ସପ୍ତମ ଶ୍ରେଣୀ ବିଜ୍ଞାନ, ବିଷୟବସ୍ତୁ ଉଦ୍ଭିଦରେ ବଂଶବିସ୍ତାର, ଏହାର ଦ୍ୱିତୀୟ ଭାଗ। ଏହି ଦ୍ୱିତୀୟ ଭାଗରେ ଆମେ ପଢ଼ିବାକୁ ଯିବା ଅଲିଙ୍ଗୀ ଜନନ, ଲିଙ୍ଗୀୟ ଜନନ, ପରାଗଣ ଓ ସମାୟନ। ଏବେ ପଢ଼ିବା ଅଲିଙ୍ଗୀ ଜନନ। ଜନନ କୋଷର ମିଳନ ନ ହୋଇ ସୃଷ୍ଟି ହେଉଥିବା ପ୍ରଜନନକ୍ଷମ ଏକକ ରେଣୁ ଦ୍ୱାରା ବଂଶବିସ୍ତାରକୁ ଅଲିଙ୍ଗୀ ଜନନ କୁହାଯାଏ। ପିଲାମାନେ, ମନେ ରଖିବ, ପ୍ରଜନନକ୍ଷମ ଏକକ, ଏହାକୁ ରେଣୁ କୁହାଯାଏ। ଏହି ରେଣୁ ଦ୍ୱାରା ଯେଉଁ ଭାବରେ ବଂଶବିସ୍ତାର ହୋଇଥାଏ, ତାହାକୁ ଅଲିଙ୍ଗୀ ଜନନ କୁହାଯାଏ। ରେଣୁଗୁଡ଼ିକ ଅତି କ୍ଷୁଦ୍ର ଓ ହାଲୁକା, ଯାହା ଖାଲି ଆଖିକୁ ଦେଖାଯାଏ ନାହିଁ। ଛତୁ, ଫିମ୍ପି ଜାତୀୟ ଉଦ୍ଭିଦରେ ଅସଂଖ୍ୟ କଳା କଳା ରେଣୁ ଦେଖାଯାଏ, ଯାହାଦ୍ୱାରା ନୂତନ ଉଦ୍ଭିଦ ଜାତ ହୁଏ। ଛତୁର ତଳଧାରମାନଙ୍କରେ ଏହି କଳା କଳା ରେଣୁ ଲାଗିଥାଏ। ପିଲାମାନେ, ସ୍କ୍ରିନ୍କୁ ଲକ୍ଷ୍ୟ କର। ଛତୁ ଦେଖୁଛ, ଏହାର ନାଡ଼ ଏବଂ ଉପରେ ଗୋଟେ ଟୋପି ଅଂଶ ଅଛି। ଏହି ଟୋପି ଅଂଶର ତଳ ଅଂଶରେ ଯେଉଁ ଧାର ଦେଖୁଛ, ସେଇ ଧାରମାନଙ୍କରେ କଳା କଳା ରେଣୁ ଲାଗିଥାଏ। ଏହା ଛତୁର ବଂଶ ବିସ୍ତାର କରିବାରେ ସାହାଯ୍ୟ କରେ। ଏହା ଅଲିଙ୍ଗୀ ଜନନର ଏକ ଉଦାହରଣ। ରେଣୁଗୁଡ଼ିକ ଚଳନକ୍ଷମ ହେଉଥିଲେ ସେଗୁଡ଼ିକୁ ଚଳରେଣୁ କୁହାଯାଏ। ଅନେକ କବକ, ଶୈବାଳ, ଇଲୋଥ୍ରିକ୍ସ ଚଳରେଣୁ ଦ୍ୱାରା ବଂଶବିସ୍ତାର କରିଥାନ୍ତି। ଏଗୁଡ଼ିକ ଉଦ୍ଭିଦର ରେଣୁପେଟି ନାମକ ବିଶେଷ ଅଙ୍ଗରେ ସୃଷ୍ଟି ହୋଇଥାଏ। ବାହ୍ୟରେଣୁ କୋନିଡ଼ିଆ। ପେନିସିଲିୟମ୍ ପରି ଅନେକ କବକରେ ବାହ୍ୟରେଣୁ ଦ୍ୱାରା ଅଲିଙ୍ଗୀ ଜନନ ହୋଇଥାଏ। ଏଗୁଡ଼ିକ ଧାରକର ଅଗ୍ରଭାଗରେ ସୃଷ୍ଟି ହୋଇଥାନ୍ତି। ଏହି ଅଗ୍ରଭାଗରେ ଥିବା ରେଣୁଗୁଡ଼ିକ ଦ୍ୱାରା ଅଲିଙ୍ଗୀ ଜନନ ଘଟିଥାଏ। ଜୀବାଣୁ ଓ କେତେକ ଏକକୋଷୀ ଶୈବାଳ ଆଦି ଜୀବର କୋଷର ବିରଞ୍ଜନ ଦ୍ୱାରା, ଅର୍ଥାତ୍ କୋଷ ବିଭାଜନ ହୋଇ କୋଷର ବିରଞ୍ଜନ ଦ୍ୱାରା ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାଏ। ଏମାନେ ଏକକୋଷୀ, ତେଣୁ ଏମାନଙ୍କର ନ୍ୟଷ୍ଟି ଓ କୋଷ ଜୀବକ ଦୁଇ ସମାନ ଭାବରେ ବିଭକ୍ତ ହୋଇଥାଏ। ଏହି ଦୁଇ ସମାନ ଭାବରେ ବିଭକ୍ତ ହେବା ଦ୍ୱାରା ସେଥିରୁ ଦୁଇଟି ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାଏ। ଏହା ଅଲିଙ୍ଗୀ ଜନନର ଆଉ ଏକ ଉଦାହରଣ। ଏଥିରୁ ଆମେ ଜାଣିଲେ, ଛତୁ ଓ ଫିମ୍ପି ଜାତୀୟ ଉଦ୍ଭିଦ ରେଣୁ ଦ୍ୱାରା, କବକ ଓ ଶୈବାଳ ଚଳରେଣୁ ଦ୍ୱାରା, ପେନିସିଲିୟମ୍ ଜାତୀୟ କବକ ବାହ୍ୟରେଣୁ ଦ୍ୱାରା ବଂଶବିସ୍ତାର କରିଥାନ୍ତି। ଏବେ ପଢ଼ିବା ଲିଙ୍ଗୀୟ ଜନନ। ଜନନ କୋଷର ମିଳନରେ ଲିଙ୍ଗୀୟ ଜନନ ଘଟିଥାଏ। ଲିଙ୍ଗୀୟ ଜନନର ଏକକକୁ ଯୁଗ୍ମକ କୁହାଯାଏ। ଏହା ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ। ଏହି ଯୁଗ୍ମକ ଦୁଇଟିର ମିଳନକୁ ସମାୟନ କୁହାଯାଏ। ଅର୍ଥାତ୍ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନରେ ବା ସମାୟନରେ ଯୁଗ୍ମଜ ଜାତ ହୁଏ, ଜାଇଗୋଟ ଗଠିତ ହୋଇଥାଏ। ଅପୁଷ୍ପକ ଉଦ୍ଭିଦ ଯେପରି ଶୈବାଳ, ଫିମ୍ପି ଜାତୀୟ ଉଦ୍ଭିଦ, ମସ୍, ଫର୍ନ ଇତ୍ୟାଦି ଉଦ୍ଭିଦରେ ସାଧାରଣତଃ ଅଙ୍ଗୀୟ ବା ଅଲିଙ୍ଗୀ ଜନନ ବହୁବାର ହେବାର ଦେଖାଯାଇଥାଏ। କିନ୍ତୁ ଲିଙ୍ଗୀୟ ଜନନ ଜୀବନ କାଳରେ ମାତ୍ର କେତେଥର ହୋଇଥାଏ। ମାତ୍ର ସପୁଷ୍ପକ ଉଦ୍ଭିଦରେ ସାଧାରଣତଃ ଅଙ୍ଗୀୟ ଓ ଲିଙ୍ଗୀୟ ଜନନ ଦେଖିବାକୁ ମିଳିଥାଏ। ତୁମେ ତ ପୂର୍ବରୁ ଜାଣିଛ, ଉଦ୍ଭିଦର ପ୍ରଜନନ ଅଙ୍ଗ ଫୁଲରେ ଥାଏ। ପୁଂକେଶର ଓ ଫଳିକା ବା ଗର୍ଭକେଶର ଚକ୍ର ଯଥାକ୍ରମେ ଉଦ୍ଭିଦର ପୁରୁଷ ଓ ସ୍ତ୍ରୀ ପ୍ରଜନନ ଅଙ୍ଗ ହୋଇଥାଏ। ସ୍କ୍ରିନ୍କୁ ଲକ୍ଷ୍ୟ କର। ପୁରୁଷ ପ୍ରଜନନ ଅଙ୍ଗ ପୁଂକେଶରର ଅଗ୍ରଭାଗରେ ପରାଗପେଟିକା ଅଛି। ସେହିପରି ସ୍ତ୍ରୀ ପ୍ରଜନନ ଅଙ୍ଗ ଅର୍ଥାତ୍ ଗର୍ଭକେଶରର ଶୀର୍ଷରେ ଫଳିକା ଶୀର୍ଷ ଅଛି। ତାର ତଳକୁ ଶଳାକ ଏବଂ ତାହାର ତଳକୁ ଡିମ୍ବାଶୟ ଅଛି। ପୁଂକେଶରର ଯେଉଁ ଅଂଶ ପରାଗପେଟିକୁ ଧରିଥାଏ, ତାହା ପରାଗଦଣ୍ଡ ବା କେଶର ଧାରିକା କୁହାଯାଏ। ଆଉ ଏହି ପରାଗପେଟିକାରେ ବା ପରାଗପେଟି ମଧ୍ୟରେ ପରାଗରେଣୁ, ପୋଲେନ୍ ଗ୍ରେନ୍ସ ରହିଥାଏ। ଏଗୁଡ଼ିକ ସବୁ ପୁଯୁଗ୍ମକ। ସେହିପରି ଗର୍ଭକେଶର ଫଳିକା ଶୀର୍ଷ, ଶଳାକ ଓ ଗର୍ଭାଶୟ ବା ଡିମ୍ବାଶୟକୁ ନେଇ ଗଠିତ। ଡିମ୍ବାଶୟରେ ଡିମ୍ବକ ମଧ୍ୟରେ ଡିମ୍ବାଣୁ ଓଭିୟମ୍ ସୃଷ୍ଟି ହୁଏ। ଏଗୁଡ଼ିକ ହେଲେ ସ୍ତ୍ରୀ ଯୁଗ୍ମକ, ଫିମେଲ୍ ଗ୍ୟାମେଟ୍ ବା ଡିମ୍ବ। ତୁମ ପାଇଁ କାମରେ ତୁମେ ବିଭିନ୍ନ ପ୍ରକାର ଫୁଲ ସଂଗ୍ରହ କରି ତାହାର ପ୍ରଜନନ ଅଙ୍ଗକୁ ଲକ୍ଷ୍ୟ କରିପାରିବ।
ତୁମେ ସୋରିଷ ଏବଂ ମନ୍ଦାର ଫୁଲର କଥାକୁ ଲକ୍ଷ୍ୟ କର। ଏହାର ଦୁଇଟି ଯାକ ପ୍ରଜନନ ଅଙ୍ଗ ଗୋଟିଏ ଫୁଲରେ ଦେଖାଯାଉଥିବାରୁ ସେପରି ଫୁଲକୁ ଉଭୟ ଲିଙ୍ଗୀ ବା ଦୁଇ ଲିଙ୍ଗୀ ଫୁଲ କୁହାଯାଏ। କଖାରୁ ଗଛକୁ ଲକ୍ଷ୍ୟ କର। ଏହି କଖାରୁ ଗଛରେ ଦୁଇ ପ୍ରକାର ଫୁଲ ଦେଖାଯାଏ। ଗୋଟିଏ ଫୁଲରେ ଖାଲି ପୁଂକେଶର ଚକ୍ର ଏବଂ ଅନ୍ୟ ଫୁଲରେ ଗର୍ଭକେଶର ଚକ୍ର ଦେଖିବାକୁ ମିଳେ। ଏହି ଦୁଇ ପ୍ରକାରର ଫୁଲ ଗୋଟିଏ ଗଛରେ ଥିବାରୁ ଏହାକୁ ଏକବାସୀ ଉଦ୍ଭିଦ କୁହାଯାଏ। କଖାରୁ ଏକ ଏକବାସୀ ଉଦ୍ଭିଦର ଉଦାହରଣ। ମାତ୍ର ଗୋଟିଏ ଖଜୁରୀ ଗଛ କିମ୍ବା ତାଳ ଗଛକୁ ଲକ୍ଷ୍ୟ କର। ଏସବୁ ଗଛମାନଙ୍କରେ କେବଳ ଅଣ୍ଡିରା ଫୁଲ ଥିବା ଗଛ କିମ୍ବା ମାଇ ଫୁଲ ଥିବା ଗଛକୁ ତୁମେ ଲକ୍ଷ୍ୟ କରିପାରୁଛ। ତେଣୁ ଏହାକୁ ଦୁଇବାସୀ ଉଦ୍ଭିଦ କୁହାଯାଏ। ଏବେ ପଢ଼ିବା ପରାଗଣ। ପରାଗପେଟିରୁ ପରାଗରେଣୁ ଫଳିକା ଶୀର୍ଷକୁ ସ୍ଥାନାନ୍ତର ହେବାର ପ୍ରକ୍ରିୟାକୁ ପରାଗଣ କୁହାଯାଏ। ପରାଗରେଣୁର ଉପର ଅଂଶ ଶକ୍ତ। ଏହା ଶକ୍ତ ହୋଇଥିବାରୁ ସ୍ଥାନାନ୍ତର ବେଳେ ତାହାର କିଛି କ୍ଷତି ନ ହୋଇ ପରାଗଣ ସମ୍ପନ୍ନ ହୋଇଥାଏ। ସ୍କ୍ରିନ୍କୁ ଲକ୍ଷ୍ୟ କର। ପରାଗପେଟିରେ ଥିବା ପରାଗରେଣୁ କିଭଳି ଦେଖିବାକୁ? ଏହା ଅତି କ୍ଷୁଦ୍ର ଏବଂ ଆର ବାହ୍ୟ ଅଂଶ ଶକ୍ତ। ଯେକୌଣସି ଉପାୟରେ ହେଉନା କାହିଁକି ଏହା ପରାଗପେଟିରୁ ବାହାରି ପରାଗ ଶୀର୍ଷରେ ପଡ଼ିଥାଏ। ପିଲାମାନେ, ତୁମେ ଲକ୍ଷ୍ୟ କର, ପରାଗଣ ଦୁଇ ପ୍ରକାରର, ଯଥା ସ୍ୱପରାଗଣ ଓ ପରପରାଗଣ। ସ୍ୱପରାଗଣ: ଯଦି ପରାଗରେଣୁ ସେଇ ଫୁଲର ଫଳିକା ଶୀର୍ଷ ବା ସେଇ ଉଦ୍ଭିଦର କୌଣସି ଫୁଲର ଫଳିକା ଶୀର୍ଷରେ ପଡ଼ି ପରାଗଣ କରେ, ତାହାକୁ ସ୍ୱପରାଗଣ, ନିଜ ଦ୍ୱାରା ନିଜର ସ୍ୱପରାଗଣ କୁହାଯାଏ। ସ୍ୱପରାଗଣ ଯୋଗୁଁ ପରାଗରେଣୁ କମ୍ ନଷ୍ଟ ହୁଏ। ଏଣୁ ଏ ପ୍ରକ୍ରିୟାରେ ସମାୟନ ଓ ନୂତନ ଅପତ୍ୟଜାତର ସମ୍ଭାବନା ଅଧିକ ହୁଏ, ମାତ୍ର ମଞ୍ଜିଗୁଡ଼ିକ ସେତେ ଭଲ ହୋଇନଥାନ୍ତି। ଏହାର କେତୋଟି ଉଦାହରଣ ଆମେ ନେଇପାରିବା, ଯେପରି ଚିନାବାଦାମ, ଚଣା ଓ ମଟର ଫୁଲ। ଦ୍ୱିତୀୟଟି ପରପରାଗଣ। ପରାଗରେଣୁ ଯଦି ସେଇ ଜାତିର ଅନ୍ୟ ଏକ ଉଦ୍ଭିଦର ଫୁଲରେ ଥିବା ଫଳିକା ଶୀର୍ଷରେ ପଡ଼ି ପରାଗଣ କରେ, ତେବେ ତାହାକୁ ପରପରାଗଣ କୁହାଯାଏ। ପରପରାଗଣ ଦ୍ୱାରା ସୁସ୍ଥ ସବଳ ଅପତ୍ୟ ଜାତ ହୋଇଥାନ୍ତି। ଏହାଦ୍ୱାରା ଉନ୍ନତ ଓ ସଞ୍ଜୀବତାପୂର୍ଣ୍ଣ ମଞ୍ଜି ସୃଷ୍ଟି ହୋଇଥାଏ। ପ୍ରକୃତି ସବୁଠୁ ବଡ଼ କାରିଗର। ଏପରି ବ୍ୟବସ୍ଥା କରିଛି ଯେ ସ୍ୱପରାଗଣ ଅପେକ୍ଷା ପରପରାଗଣ ଅଧିକାଂଶ ଫୁଲରେ ଦେଖାଯାଏ। ଏହା ଯୋଗୁଁ ଫଳରେ ମଞ୍ଜିଗୁଡ଼ିକ ଉନ୍ନତ, ବଳିଷ୍ଠ ଓ ବଡ଼ ଆକାରର ହୋଇଥାନ୍ତି। ଏପରିକି ବିଭିନ୍ନ ରଙ୍ଗର ଓ ପ୍ରକାରର ଫୁଲ ଫଳ ଏହାଦ୍ୱାରା ସମ୍ଭବ ହୋଇଥାଏ। ଏହି ପରପରାଗଣର ଉଦାହରଣ ସ୍ୱରୂପ ଖଜୁରୀ, ଦୁଦୁରା, ସୋରିଷ ଫୁଲ ଇତ୍ୟାଦି। ଏଥିରେ ପରପରାଗଣ ଘଟିଥାଏ। ଏହି ପରପରାଗଣ କିଭଳି ସମ୍ଭବ ହୋଇଥାଏ? ଆମେ ପୂର୍ବରୁ ଜାଣିଛେ, ପରାଗରେଣୁର ଚଳନ କ୍ଷମତା ନଥିବାରୁ ସେଗୁଡ଼ିକ ବିଭିନ୍ନ ମାଧ୍ୟମରେ ପରାଗପେଟିକାରୁ ଫଳିକା ଶୀର୍ଷକୁ ବାହିତ ହୋଇଥାଏ। ତୁମେ ପ୍ରାୟତଃ ଦେଖିଥିବ, ମହୁମାଛି ମହୁ ଶୋଷିବା ପାଇଁ ଗୋଟିଏ ଫୁଲରୁ ଆଉ ଗୋଟିଏ ଫୁଲକୁ ଯାଇଥାଏ। ପ୍ରଜାପତି ମଧ୍ୟ ସେହିଭଳି। ଫଳରେ ସେମାନଙ୍କ ଦେହରେ ପରାଗରେଣୁ ଲାଗି ପରାଗଣ ହୋଇଥାଏ। ସେହିପରି ବାୟୁ, ଜଳ, କୀଟପତଙ୍ଗ, ପକ୍ଷୀ ଓ ଜୀବଜନ୍ତୁଙ୍କ ଦ୍ୱାରା ପରାଗଣ ହୋଇଥାଏ। ତୁମେ ସ୍କ୍ରିନ୍କୁ ଲକ୍ଷ୍ୟ କର। ଏଠାରେ ପ୍ରଜାପତି, ମହୁମାଛି, ହମିଙ୍ଗବାର୍ଡ଼, ଚମଚଟା ଏଇଭଳି ବିଭିନ୍ନ ପ୍ରକାର ମାଧ୍ୟମ ଦ୍ୱାରା, ଅର୍ଥାତ୍ ଏମାନଙ୍କ ଦ୍ୱାରା ପରପରାଗଣ ହୋଇଥାଏ। ଏବେ ପଢ଼ିବା ସମାୟନ। ସପୁଷ୍ପକ ଉଦ୍ଭିଦରେ ସ୍ତ୍ରୀ କେଶର ଚକ୍ରର ଡିମ୍ବକରେ ଭ୍ରୂଣାଶୟ ଥାଏ। ଭ୍ରୂଣାଶୟରେ ଗୋଟିଏ ଡିମ୍ବକୋଷ, ଦୁଇଟି ସହାୟକ କୋଷ, ତିନୋଟି ପାତଳି କୋଷ ଏବଂ ଦୁଇଟି ମେରୁନ୍ୟଷ୍ଟି କୋଷ ଯୋଡ଼ି ହୋଇଥାନ୍ତି। ପିଲାମାନେ, ସ୍କ୍ରିନ୍କୁ ଲକ୍ଷ୍ୟ କର। ପରାଗରେଣୁ ଫଳିକା ଶୀର୍ଷରେ ପଡ଼େ। ଏହି ଫଳିକା ଶୀର୍ଷର ତଳ ଅଂଶକୁ ଆମେ କହୁଛେ ଶଳାକ। ଆ ମାଧ୍ୟମ ଦେଇ ପରାଗ ନଳିକା ଡିମ୍ବାଶୟ ଭିତରକୁ ପ୍ରବେଶ କରେ। ଲକ୍ଷ୍ୟ କରୁଥିବ, ଡିମ୍ବକ, ଭ୍ରୂଣାଶୟ, ଡିମ୍ବାଶୟ। ପରାଗରେଣୁ ଫଳିକା ଶୀର୍ଷରେ ପଡ଼ିବା ପରେ ଦୁଇଟି କୋଷରେ ବିଭକ୍ତ ହୁଏ। ମନେ ରଖିବ, ଦୁଇଟି କୋଷରେ ବିଭକ୍ତ ହୁଏ। ଗୋଟିଏ ହେଲା ନଳିକା କୋଷ ଓ ଅନ୍ୟଟି ହେଲା ଜନନ କୋଷ। ନଳିକା କୋଷରୁ ନଳିକା ବାହାରି ଶଳାକ ମଧ୍ୟ ଦେଇ ଡିମ୍ବକ ମଧ୍ୟରେ ପ୍ରବେଶ କରେ। ଏହି ସମୟରେ ଜନନ କୋଷ ଦୁଇଟି ପୁଯୁଗ୍ମକରେ ବିଭକ୍ତ ହୋଇ ସେଥିରୁ ଗୋଟିଏ ଡିମ୍ବାଶୟ ଭିତରେ ବା ଡିମ୍ବାଶୟ ସହିତ ସମାୟନ କରେ। ଏଠାରେ ପୁଯୁଗ୍ମକ ଓ ଡିମ୍ବକୋଷର ମିଳନକୁ ଦୁଇ ସମାୟନ କୁହାଯାଏ। ଫଳରେ ଯୁଗ୍ମଜ ସୃଷ୍ଟି ହୁଏ। ଯୁଗ୍ମଜ ବଢ଼ିଲେ ଭ୍ରୂଣ ହୁଏ ଓ ଭ୍ରୂଣରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ। ଅନ୍ୟ ଏକ ପୁଯୁଗ୍ମକ ଦୁଇ ମେରୁ ନ୍ୟଷ୍ଟି କୋଷ ସହିତ ମିଳିତ ହୋଇ ଭ୍ରୂଣପୋଷ ହୁଏ। ଏହି ଭ୍ରୂଣପୋଷ ଯୁଗ୍ମଜକୁ ବଢ଼ି ଭ୍ରୂଣ ହେବା ପାଇଁ ସାହାଯ୍ୟ କରେ। ଦୁଇ ସମାୟନ ପରେ ଡିମ୍ବକଟି ମଞ୍ଜିରେ ପରିଣତ ହୁଏ ଓ ଡିମ୍ବାଶୟଟି ବଢ଼ି ଫଳଟିଏ ଜାତ କରିଥାଏ। ପିଲାମାନେ, ମନେ ରଖିବ, ସପୁଷ୍ପକ ଉଦ୍ଭିଦରେ ଏହି ସମାୟନ ପ୍ରକ୍ରିୟାକୁ ଦୁଇ ସମାୟନ ଓ ତ୍ରିସଂଯୋଜନ କୁହାଯାଇଥାଏ। ସ୍ନେହର ପିଲାମାନେ, ଭିଡ଼ିଓଟିକୁ ତୁମ ପୁସ୍ତକ ଏବଂ ଟିପା ଖାତାର ସହାୟତାରେ ଦେଖିବାକୁ, ପଢ଼ିବାକୁ ନିଷ୍ଠାର ସହ ଚେଷ୍ଟା ରଖିଲେ ମୁଁ ଆଶା କରୁଛି ତୁମ ପୁସ୍ତକର ସମସ୍ତ ଅଭ୍ୟାସ ଏବଂ ପ୍ରଶ୍ନାବଳୀର ଉତ୍ତର ଦେବାକୁ ସହଜ ହେବ। ଧନ୍ୟବାଦ।